ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆପଣମାନଙ୍କୁ ସମସ୍ତଙ୍କୁ ଭବାନୀ ପ୍ରୀତି ଏକ୍ସପ୍ରେସକୁ ସ୍ୱାଗତ। ଆଉ ଆଜି ହେଉଛି ନବରାତ୍ର। ନବରାତ୍ରରେ ମା ନବଦୁର୍ଗା ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆପଣଙ୍କର ପରିବାର ମଧ୍ୟରେ ଶାନ୍ତି ଭରି ଦିଅନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମୁଁ। ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ସଦା ସର୍ବଦା ଖୁସି ରୁହନ୍ତୁ। ତ ନବରାତ୍ର ଆଜି ଯେହେତୁ ନବରାତ୍ର, ଆଉ ଘରେ ପ୍ରୀତି ଆଉ ବୋଉ ସବୁ ବର୍ଷ ତ ନବରାତ୍ରି କରନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି। ଆଉ ସେମାନେ ଆଜିକି ପ୍ରାୟ ବହୁତ ବର୍ଷ ହେଲାଣି ନବରାତ୍ରି ପୂଜା କରୁଛନ୍ତି। ଆଉ ଆଜି ନବରାତ୍ର କେମିତି ପୂଜା ହୁଏ ଆଉ ମା ଜଗଦମ୍ବାଙ୍କ କେମିତି ପୂଜା ବିଧି ଆଜି ଆପଣଙ୍କୁ ମୁଁ ସଂକ୍ଷେପରେ କହିବି। ନବରାତ୍ରର ପ୍ରଥମ ଦିନ ଭଗବତୀ ମା ଜଗଦମ୍ବାଙ୍କର ଶୈଳପୁତ୍ରୀ ରୂପରେ ସାଧ୍ୟ ହୁଅନ୍ତି। ଆଜି ମା ଶୈଳପୁତ୍ରୀଙ୍କର ପୂଜା। ମା ଶୈଳପୁତ୍ରୀଙ୍କୁ ସର୍ବ ମନୋକାମନା ପୂରଣ ପାଇଁ ପୂଜା କରାଯାଏ। ଆଉ ନିଜର ମନୋକାମନା ସିଦ୍ଧି ପାଇଁ ସାଧକ ଶୈଳପୁତ୍ରୀଙ୍କର ଆରାଧନା କରିଥାନ୍ତି। ନିଜର ଜୀବନର ଭୌତିକ ଓ ଆଧ୍ୟାତ୍ମିକ ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାଏ ଏହି ମହତ୍ତ୍ୱପୂର୍ଣ୍ଣ ସାଧନା। ଏହି ପୂଜା ନିଜର ଜୀବନର ଭୌତିକ ଓ ଆଧ୍ୟାତ୍ମିକ ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାଏ। ଏହି ସାଧନା ଯଦି ସମସ୍ତେ କରିବା, ସମ୍ପନ୍ନ କରିପାରିଲେ ସାଧକର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆମେ ସମସ୍ତେ ନବରାତ୍ରି ପୂଜା କରିବା କଥା, କାରଣ ନବରାତ୍ରି ପୂଜା କଲେ ଘରେ ସବୁବେଳେ ଶାନ୍ତି ବଜାୟ ରହିଥାଏ ଆଉ ବାହ୍ୟ ଶତ୍ରୁ ମା ଦୁର୍ଗା ଗୃହକୁ ରକ୍ଷା କରନ୍ତି। ତ ଆମେ ସମସ୍ତେ ନବରାତ୍ରି କରିବା କଥା। ଆଉ ନବରାତ୍ର ଏ ମା ଶୈଳପୁତ୍ରୀଙ୍କର ଆଜି ତ ସବୁ ନାଲି ଫୁଲ, ନାଲ ରଙ୍ଗର ବସ୍ତ୍ର, ସବୁ ଆଜି ନାଲ ରଙ୍ଗର ଫଳ ମା ଶୈଳପୁତ୍ରୀଙ୍କୁ ଚଢ଼ାଯାଏ। ଆଉ ଯେଉଁମାନେ ସାଧନା ବି କରୁଛନ୍ତି, ସେମାନେ କାଠର ପିଢ଼ାରେ ଲାଲ ରଙ୍ଗର ବସ୍ତ୍ର ବିଛାଇ ତା ଉପରେ କେଶରରେ ଏକ ସ ଅଙ୍କିତ କରିବେ। ତା ଉପରେ ନିଜର ମନସ୍କାମନା ପୂର୍ଣ୍ଣ କରି ଯନ୍ତ୍ର ସ୍ଥାପନ କରିବେ। ଯଦି ଆପଣଙ୍କ ଘରେ ଯନ୍ତ୍ର ନାହିଁ, ତ ଆପଣ ମା ଦୁର୍ଗାଙ୍କ ଫଟୋ ହଉ କିମ୍ବା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କ ମୂର୍ତ୍ତି ହଉ, ଫଟୋ ହଉ ନେଇକି ପୂଜା କରିପାରିବେ। ହଁ, ସବୁବେଳେ ଆପଣ ଯେତେବେଳେ ଦେବୀ ସାଧନା କରୁଛନ୍ତି କି ଦେବୀଙ୍କୁ ପୂଜା କରୁଛନ୍ତି, ସବୁବେଳେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କୁ ଏକତ୍ରିତ ପୂଜା କରିବେ। ଆଉ ଏକତ୍ରିତ ମହାଲକ୍ଷ୍ମୀ, ମହାକାଳୀ, ସରସ୍ୱତୀଙ୍କୁ ପୂଜା କଲେ ଆଉ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହୋଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଯନ୍ତ୍ର ନାହିଁ, ତ ଠାକୁରଙ୍କ ଫଟୋ ପାଖରେ ଗୋଟିଏ ବେଲପତ୍ରରେ ନିଜର ମନସ୍କାମନା ପୂର୍ଣ୍ଣ କରିକି ସେଇ ଫଟୋରେ ଲାଲ ରଙ୍ଗର ସେଇ ଫଟୋ ପାଖରେ ରଖିବେ ଆଉ ତାପରେ ଲାଲ ରଙ୍ଗର ପୁଷ୍ପ ଚଢ଼ାଇବେ। ଆଉ ଆଜି ମା ଶୈଳପୁତ୍ରୀଙ୍କୁ ଲାଲ ରଙ୍ଗର ପୁଷ୍ପ ଚଢ଼ାଇଲେ ବହୁତ ଭଲ, ମା ଖୁସି ହୋଇଥାନ୍ତି। ଆଉ ମା ଶୈଳପୁତ୍ରୀଙ୍କର ମନ୍ତ୍ର ହେଉଛି ବନ୍ଦୋ ବାଞ୍ଛିତ ଲାଭାୟ ଚନ୍ଦ୍ରାଧକୃତ ଶେଖରಂ ବୃଷାରୂଢ଼ ଶୂଳଧରಂ ମାତରଞ୍ଚ ଯଶସ୍ୱିନୀ। ଏହି ମନ୍ତ୍ରରେ ନିଜର ମନସ୍କାମନା ଲେଖି ଗୋଟିଏ ବେଲପତ୍ରରେ ମାଆଙ୍କ ପାଖରେ ଥୋଇ ଦିଅନ୍ତୁ ଆଉ ମାଆଙ୍କୁ ଧ୍ୟାନ କରନ୍ତୁ, ପୂଜା କରନ୍ତୁ, ଯେମିତି ପୂଜା କରିବା କଥା କରନ୍ତୁ। ଆଉ ଏହି ଧ୍ୟାନ ପରେ ଯନ୍ତ୍ରକୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଯଦି ଆପଣଙ୍କ ପାଖରେ ଯନ୍ତ୍ର ନାହିଁ, ସେଇ ଫଟୋକୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଆଉ ଅଖଣ୍ଡ ଘୃତ ଦୀପ ଲଗାଇବେ। ଅଖଣ୍ଡ ଘୃତ ଦୀପ ଲଗାଇ ଭଗବତୀଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନୈବେଦ୍ୟ ପ୍ରଦାନ କରିବେ। ଏଠି ଯେଉଁ ଆପଣ ଶୈଳପୁତ୍ରୀଙ୍କ ପୂଜା କରିବେ, ଏଠି ନୈବେଦ୍ୟ ନେବେ, ଲାଲ ରଙ୍ଗର ଫଳ ନେବେ। ଲାଲ ରଙ୍ଗର ଫଳ ହେଉଛି ଯେମିତି ସେଉ, ଡାଳିମ୍ବ, ଆଉ ସେଥିରେ ନେବେ ଅଁଳା ନେବେ, ପିଜୁଳି ନେବେ, ନଡ଼ିଆ ବି ନେଇପାରିବେ, ବିଭିନ୍ନ ପ୍ରକାର ଫଳ ନେଇପାରିବେ, କିନ୍ତୁ ସେଥିରେ ଗୋଟିଏ କିମ୍ବା ଦୁଇଟି ପ୍ରକାର ଲାଲ ରଙ୍ଗର ଫଳ ରହିବା ଦରକାର। ଆଉ ମାଆଙ୍କୁ ଭୋଗ ଲଗାଇ ସାରିଲା ପରେ 108 ଥର ନିମ୍ନ 108 ଥର ଆମର ଯେଉଁ ମୁଁ କହିଲି ମନ୍ତ୍ର, ବନ୍ଧୁବାଞ୍ଛିତ ଲାଭାୟ ଚନ୍ଦ୍ରାଦକୃତ ଶେଖରମ ବୃଷାରୂଢ଼ ଶୂଳମ ଧରମ ମାତରମ ଚ ଯଶସ୍ୱିନୀ, ଏହି ମନ୍ତ୍ରରେ ଅକ୍ଷତ ପକାଇବେ, ମାଙ୍କ ପାଖରେ ଅକ୍ଷତ ଚଢ଼ାଇବେ। ଆପଣଙ୍କୁ ମା ଦୁର୍ଗାଙ୍କ ବିଷୟରେ, ମା ନବଦୁର୍ଗାଙ୍କ ବିଷୟରେ କହୁଥିଲି। ଆଉ ମା ଆଜି ଆଶୀର୍ବାଦର ପୁଷ୍ପ ବର୍ଷା କଲେ। ଆଜି ନବଦୁର୍ଗାର ପ୍ରଥମ ରାତିରେ ମାଙ୍କଠୁ ଫୁଲ ଖସିଲା। ଆଉ ଆପଣ ସମସ୍ତଙ୍କର ମଙ୍ଗଳ ହେବ, ଆଉ ସମସ୍ତଙ୍କର ଆମର ବି ମଙ୍ଗଳ ହେବ। ଆଜି ମା ବହୁତ ଖୁସି ଅଛନ୍ତି। ଦେଖିଲେ ଫ୍ରେଣ୍ଡ, କେମିତି ଫୁଲ ପଡ଼ିଲା। ମାଙ୍କ ବିଷୟରେ ଆଲୋଚନା କରୁଥିଲି ନବରାତ୍ର ପାଇଁ। ତ ଅକ୍ଷତ ପ୍ରଦାନ କରିସାରିଲା ପରେ ଆପଣ ଘରେ କୌଣସି ମାଳ ଯଦି ଜପ କରୁଥାନ୍ତି, କୌଣସି ଘରେ ଯଦି ମାଳି ଅଛି କି, ତାହେଲେ ଆପଣ ସଂ ଶୈଳପୁତ୍ରୀ ନମ କହିକି 108 ଥର ଧ୍ୟାନ କରିବେ। ଯଦି ଆପଣଙ୍କ ପାଖରେ କୌଣସି ମାଳି କି କିଛି ନାହିଁ, ତ ଆପଣ ସେମିତି ହାତ ଯୋଡ଼ିକି ମାଆଙ୍କୁ 108 ଥର ଧ୍ୟାନ କରିବେ। ଓଁ ସଂ ଶୈଳପୁତ୍ରେଇ ନମଃ, ଓଁ ସଂ ଶୈଳପୁତ୍ରେଇ ନମଃ, ଓଁ ସଂ ଶୈଳପୁତ୍ରେଇ ନମଃ। ଏଇଥିରେ 108 ଥର ମାଆଙ୍କୁ ଧ୍ୟାନ କରିବେ ଆଉ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବତୀକୁ ପ୍ରାର୍ଥନା କରିବେ। ତ ଦେଖିବେ ଫ୍ରେଣ୍ଡସ୍, ନିଶ୍ଚୟ ଆପଣଙ୍କ ଘରେ ଯଦି ଅଶାନ୍ତି ହେଉଛି, ନିଶ୍ଚୟ ଶାନ୍ତି ଫେରି ଆସିବ। ଯଦି ଆପଣଙ୍କ ଘରେ କିଛି ଅସୁବିଧା ହେଉଛି, କୌଣସି ବିପଦରେ ଆପଣ ପଡ଼ିଛନ୍ତି, ନିଶ୍ଚୟ ଆପଣ ବିପଦରୁ ଉଦ୍ଧାର ହୋଇପାରିବେ। ଆଉ ମା ଦୁର୍ଗା ତ ଆମର ମା, ସମସ୍ତଙ୍କର ମା, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି। ଆଉ ଏଇଠି ପ୍ରୀତି ଆଉ ବୋଉ ପୂଜା କରିଛନ୍ତି, ମୁଁ ତାଙ୍କର ପୂଜା କରିଦେଇଛି। ଆଉ ସେମାନେ ସେମିତି ଲାଲ ବସ୍ତ୍ରରେ ଆଜି ମାଆଙ୍କୁ ପୂଜା କରିଛନ୍ତି। ଆଉ ସେଠି ଯେମିତି ମାଆଙ୍କର ପ୍ରିୟ ପୁଣି ପୁଷ୍ପ ମା ବର୍ଷା କଲେ। ମାଆଙ୍କର ପ୍ରିୟ ଲୁଗା ଆଉ ସବୁ ନେଲପାଲିସି, ଅଳତା, କାଚ, ସିନ୍ଦୁର ସବୁ ନେଇକି ଏଠି ପୂଜା କରିଛନ୍ତି। ଆଉ ଅଖଣ୍ଡ ଦୀପ ତ ଲଗେଇଛନ୍ତି, ଦେଖୁଛନ୍ତି। ଆଉ କଳସ ବି ସ୍ଥାପନା କରିଛନ୍ତି। ପ୍ରଥମେ କଳସ ସ୍ଥାପନା କରି ମାଆଙ୍କୁ ପୂଜା କରିଛନ୍ତି। ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରି ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇଛନ୍ତି। ଆଉ ଯେମିତି ଆମର ପ୍ରତିଦିନ ଗନ୍ଧ, ଚନ୍ଦନ, ପୁଷ୍ପ ଦେଇ ମାଆଙ୍କୁ ପୂଜା କରାଯାଏ, ସେମିତି ପୂଜା କରାଯାଇଛି। ଆଉ ଏଇ ପୂଜା ଆପଣ ଘରେ ବି କରିପାରିବେ। ଆଉ ଆମେ ଯେତିକି ଏଇଠି ପୂଜା କରିଛୁ, ଏତିକି ପୂଜାରେ ବି କରିହେବ। ଆଉ ଆପଣ ଏଇ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଘରେ ସବୁବେଳେ ସୁଖ ଲାଗି ରହିବ। ଜୟ ମା ନବଦୁର୍ଗା, ଜୟ। ବିଶ୍ୱର କଲ୍ୟାଣ ହଉ। ମା ନବଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଉ ଫ୍ରେଣ୍ଡସ୍, ରହୁଛି। ପୁଣି କାଲି ମାଙ୍କର ଆଉ ଗୋଟିଏ ପୂଜା ବିଷୟରେ ଜାଣିବା।